ନମସ୍କାର, ମୁଁ ପ୍ରିୟଦର୍ଶନୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ଧାମନଗର ବ୍ଲକର ଖପରପଦା ସରପଞ୍ଚ ଗୟାଧର ନାୟକଙ୍କ ଉପରେ ଗତ 7 ତାରିଖ ଗୁରୁବାର ରାତ୍ରିରେ ହୋଇଥିବା ମରଣାନ୍ତକ ଆକ୍ରମଣର ଘୋର ନିନ୍ଦା କରିଛି ଧାମନଗର ବିଜୁ ଜନତା ଦଳ। ଆଜି ମଙ୍ଗଳବାର ଧାମନଗର ବିଜୁ ଜନତା ଦଳର ସଭାପତି ଉମେଶ ଚନ୍ଦ୍ର ମହାନ୍ତି ଓ ଯୁବ ବିଜୁ ଜନତା ଦଳର ସଭାପତି ଭାରତ ବିଜୟ ଦଳାଇ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରି ଖପରପଦା ସରପଞ୍ଚଙ୍କ ଆକ୍ରମଣ ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ତୁରନ୍ତ ଦୋଷୀମାନଙ୍କୁ ଦଣ୍ଡ ଦିଆଯିବା ଓ ଦରକାର ପଡ଼ିଲେ ଅଭିଯୁକ୍ତମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରି ଘଟଣାର ପ୍ରକୃତ ସତ୍ୟ ଉନ୍ମୋଚନ କରିବା ଦିଗରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦୃଢ଼ ପଦକ୍ଷେପ ନିଆଯିବା ପାଇଁ ଦାବି ଉପସ୍ଥାପନ ମଧ୍ୟ କରିଥିଲେ। ଆଉ ମଧ୍ୟ ଏ ଘଟଣାକୁ ରାଜନୀତିକରଣ ନ କରାଯିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ଏହାଦ୍ୱାରା ପ୍ରକୃତ ତଦନ୍ତ ପ୍ରକ୍ରିୟା ବାଧାପ୍ରାପ୍ତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଉପସ୍ଥିତ ବିଜୁ ଜନତା ଦଳର ଧାମନଗର ପଦାଧିକାରୀମାନେ ଓ କର୍ମୀମାନେ ମଧ୍ୟ କହିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।